ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ ପିଏଲ୍ଏକୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ନିର୍ଦ୍ଦେଶ। ତାଇୱାନ ଉପରେ ଘନେଇଲା ଯୁଦ୍ଧର କଳା ବାଦଲ। ବେଜିଂ ପକ୍ଷରୁ ଗତ କିଛି ଦିନ ହେଲା ସାମରିକ ଡ୍ରିଲ୍ସ ତୀବ୍ର, ସ୍ପଷ୍ଟ କଲା ଚୀନର ଜାତୀୟ ଗଣମାଧ୍ୟମ। ଝାଡ଼ଖଣ୍ଡ ବିଧାନସଭା ପାଇଁ ବିଜେପିର 66ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା। ଧନୱାରରୁ ବାବୁଲାଲ ମାରାଣ୍ଡିଙ୍କୁ ଏବଂ ସଢ଼େଇକଳାରୁ ପ୍ରାର୍ଥୀ ହେଲେ ଚମ୍ପେଇ ସୋରେନ। 81ଟି ଆସନ ମଧ୍ୟରୁ 70ଟିରେ ପ୍ରାର୍ଥୀ ଦେବେ କଂଗ୍ରେସ ଏବଂ ଜିଏମ୍ଏମ୍। ସେପଟେ ମହାରାଷ୍ଟ୍ର ବିଧାନସଭା ପାଇଁ ମହାୟୁତି ଏବଂ ଏମ୍ଭିଏ ମଧ୍ୟରେ ଚାଲିଛି ସିଟ୍ ବଣ୍ଟନ କସରତ। 7 ଦିନ ହେଲା ମଝି ଆକାଶରେ ଆତଙ୍କ ଜାରି। ଆଜି ପୁଣି 10ରୁ ଅଧିକ ବିମାନକୁ ବୋମା ଧମକ। 6 ଦିନରେ 70 ବିମାନକୁ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ପୋଷ୍ଟ। ବିଭିନ୍ନ ଏୟାରଲାଇନ୍ସ ସିଇଓଙ୍କୁ ଭେଟିଲା ବେସାମରିକ ବିମାନ ଚଳାଚଳ ସୁରକ୍ଷା ପ୍ୟାନେଲ। ଏସ୍ଓପି ପାଳନ କରିବାକୁ ପରାମର୍ଶ। କାର ଶିଖିବା ବେଳେ ଅଜବ ଘଟଣା। ବ୍ରେକ୍ ଜାଗାରେ ଏକ୍ସିଲେଟର ଦବାଇ ଦେଲେ ଗାଡ଼ି ଚାଳକ। ପୋଖରୀରେ ପଶିଗଲା କାର। ଜୀବନ ବିକଳରେ ପାଣିକୁ ଡେଇଁଲେ ଡ୍ରାଇଭର ସମେତ ଟ୍ରେନି ଡ୍ରାଇଭର। ତେଲେଙ୍ଗାନା ଜରଗାଁव ସହର ବତକୁମା ଅଞ୍ଚଳରେ ଅଜବ ଦୃଶ୍ୟ। ଏବଂ ନିର୍ଣ୍ଣାୟକ ମୋଡ଼ରେ ବେଙ୍ଗାଲୁରୁ ଟେଷ୍ଟ। ନ୍ୟୁଜିଲାଣ୍ଡ ଆଗରେ 107 ରନ୍ର ବିଜୟ ଲକ୍ଷ୍ୟ ରଖିଲା ଭାରତ। ମ୍ୟାଚ୍ ଶେଷ ହେବା ପାଇଁ ଆଉ ଗୋଟିଏ ଦିନ ବାକି। ସେପଟେ ହୋମ୍ ଗ୍ରାଉଣ୍ଡରେ ନ୍ୟୁଜିଲାଣ୍ଡ ଠାରୁ ପରାଜୟର ନାହିଁ ଇତିହାସ।